କ'ଣ ପାଇଁ ମୋ ଫୁଲ ଗଛ ଖାଇଦେବେ କ'ଣ ପାଇଁ?
ରୁହ ରୁହ, ଏଇ ଗଛ ପତ୍ର ଦୁଇଟା ପୁରା ପତ୍ର ସହିତ ମିଶି ଯାଇଛନ୍ତି, ପ୍ରକୃତି ସହିତ ଖେଳ ଖେଳୁଛନ୍ତି।
ଏଇଟା କି ଗଛ ଇଏଟା?
ଦେଖନ୍ତୁ, ଆମ ବାଡ଼ିରେ ଦୁଇଟା ଅତି ସୁନ୍ଦର ପୋକ ଆଉ ପୋକଆଣି, ପୋକ ଆଉ ପୋକଆଣି ଦୁଇ ଜଣ କେତେ ମସ୍ତିରେ ଗୀତ ଗାଇ ଗାଇ ଫୁଲ ଗଛରେ ସେମାନେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ଆଉ କିନ୍ତୁ ମଣିଷ ଆମର କ'ଣ କରୁଛନ୍ତି ନା, ଖାଲି ଖାଇବେ, ପିଇବେ, ହଗିବେ, କି କାହା କଥା ହଁ କଲାନି କି ହେଲାନି। ହଁ, ଦେଖ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ସେ ଭିତରେ। ସକାଳୁ ଆସିଲେ ସ୍ତ୍ରୀର ପାଟିତୁଣ୍ଡ, ସନ୍ଧ୍ୟାରେ ଆସିଲେ କେଚରେ ମେଚରେ। କୁଆଡ଼େ ଗଲେ ହାରି? ଅଦୃଶ୍ୟ ହେଇଗଲେ ପୁଣି କୁଆଡ଼େ? ନା ନା, ଅଛନ୍ତି, ଅଦୃଶ୍ୟ ହେଇନାହାନ୍ତି। ବାସ୍, କେତେ ସୁନ୍ଦର ଭାବରେ ସେମାନେ ତାଙ୍କର ଜୀବନକୁ ଉପଭୋଗ କରୁଛନ୍ତି। କେତେ ସୁନ୍ଦର ଭାବରେ ଗୋଟେ ପୋକରା ଆଉ ପୋକରାଣୀ, ହଁ, ପୋକରା ଆଉ ପୋକରୀ, ଦୁଇ ଜଣ ପୋକରା ଏବଂ ପୋକରୀ ଗଛରେ କେତେ ସୁନ୍ଦର ଭାବରେ। ଏଇ ଏଇ କାଟିଦେଲେ ଆମର ମ୍ୟାଡ଼ାମ୍। ଦେଖନ୍ତୁ ତାଙ୍କର। ରୁହ ରୁହ ରୁହ, କୁଆଡ଼େ ଗଲା? ବାସ୍ ବାସ୍, ଏଇଠି ଯେ ଗୋଟେ ପୋକରା ଆଉ ଗୋଟେ ପୋକରାଣୀ, ଗୋଟେ ପୋକରାଟା ଆଉ ଗୋଟେ ପୋକରାଣୀ, ଦୁଇ ଜଣଯାକ ଅଛନ୍ତି। ପୁରା ଡେଇଁ ଡେଇଁକି ଚାଲୁଛନ୍ତି। ଆମର ମ୍ୟାଡ଼ାମ୍ ଗଛଟାକୁ ହାଣିଦେଲେ, ସେ ତଳେ ପଡ଼ିଗଲେ। ଆଉ ଗୋଟେ ପୋକରା ଆଉ ପୋକରାଣୀ, ଆମେ ଯେଉଁ ଗାଳି କରୁଛେ ପୋକରା ପୋକରୀ, ହଁ, ଏଠି ପୋକରା ପୋକରୀ ଦୁଇ ଜଣଯାକ ଅଛନ୍ତି। ଏଠି ପୋକରା ଆଉ ପୋକରୀ ଦୁଇ ଜଣ ଅଛନ୍ତି, ଗଛରେ ଚଢ଼ିଥିଲେ। ଆମ ମ୍ୟାଡ଼ାମ୍ ତାକୁ ଗଛରୁ ହାଣି ଦେଇକିନା ଡରିକିନା ଭାବିଲେ ଇଏ ପଙ୍ଗପାଳ। ହଁ, ଏଗୁଡ଼ା ତ ପଙ୍ଗପାଳ କୁହନ୍ତି, ଆଉ କ'ଣ? ପୋକରା ଏବଂ ପୋକରୀ, ପୋକରା ଏବଂ ପୋକରୀ। ହଁ।